ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 4 ଅର୍ଥାତ୍ ଓମେନ୍, କମ୍ୟୁନିଟି ଆଣ୍ଡ ସୋସାଇଟି, ତ ନାରୀ, ସମୁଦାୟ ଓ ସମାଜ। ତ ୟୁନିଟ୍ 4ର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। Answer each question in one sentence. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟ ମଧ୍ୟରେ ପ୍ରଦାନ କର। ତ ମାର୍କଟି ରହିଲା 1 ମାର୍କ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ? Violence against women is a side effect of what kind of society? ମହିଳାମାନଙ୍କର ପ୍ରତିହିଂସା କେଉଁ ଧରଣର ସମାଜ ପାର୍ଶ୍ୱ ପ୍ରତିକ୍ରିୟା ଅଟେ? ତ ଉତ୍ତରଟି ହେଉଛି, ମହିଳାମାନଙ୍କର ପ୍ରତିହିଂସା ପିତୃ ପ୍ରାଧାନ୍ୟ ସମାଜର ପାର୍ଶ୍ୱ ପ୍ରତିକ୍ରିୟା ଅଟେ। ତ ଏହା କ'ଣ ଅଟେ ନା କେଉଁ ପାର୍ଶ୍ୱ ପ୍ରତିକ୍ରିୟା ଅଟେ ନା ପିତୃ ପ୍ରାଧାନ୍ୟ ସମାଜର ପାର୍ଶ୍ୱ ପ୍ରତିକ୍ରିୟା ଅଟେ। How transgender are killed? କିପରି ଟ୍ରାନ୍ସଜେଣ୍ଡର ହତ୍ୟା କରାଯାଇଥାଏ? ଶ୍ୱାସକ୍ରିୟା ଓ ଜୀବନ୍ତ ଜଳିବା ରୂପରେ ଟ୍ରାନ୍ସଜେଣ୍ଡର ହତ୍ୟା କରାଯାଇଥାଏ। ତ ଶ୍ୱାସକ୍ରିୟା ମାଧ୍ୟମରେ ଓ ଜୀବନ ଜଳିବା ରୂପରେ ଟ୍ରାନ୍ସଜେଣ୍ଡର କ'ଣ କରାଯାଇଥାଏ ନା ଟ୍ରାନ୍ସଜେଣ୍ଡରର ହତ୍ୟା କରାଯାଇଥାଏ। What problem did violence against transgender women begin? Transgender ମହିଳାଙ୍କ ପ୍ରତି ହେଉଥିବା ହିଂସା କେଉଁ ସମସ୍ୟା ଭାବରେ ଆରମ୍ଭ ହୋଇଥିଲା? ଟ୍ରାନ୍ସଜେଣ୍ଡର ମହିଳାଙ୍କ ପ୍ରତି ହେଉଥିବା ହିଂସା ଏକ ଅଦୃଶ୍ୟ ସମସ୍ୟା ଭାବରେ ଆରମ୍ଭ ହୋଇଥିଲା। ତ ଏଠାରେ ଟ୍ରାନ୍ସଜେଣ୍ଡର ମହିଳାଙ୍କ ପ୍ରତି ହେଉଥିବା ହିଂସା ଏକ ଅଦୃଶ୍ୟ ସମସ୍ୟା ଭାବରେ କ'ଣ ହେଇଥିଲା ନା ଆରମ୍ଭ ହୋଇଥିଲା। What type of oppression do trans women in the United State face? ଯୁକ୍ତରାଷ୍ଟ୍ର ଟ୍ରାନ୍ସ ମହିଳାମାନେ କେଉଁ ଧରଣର ଅତ୍ୟାଚାରର ସମ୍ମୁଖୀନ ହୋଇଥାନ୍ତି? ଉତ୍ତରଟି ହେଉଛି, ଯୁକ୍ତରାଷ୍ଟ୍ର ଟ୍ରାନ୍ସ ମହିଳାମାନେ ଆଣ୍ଟି ଟ୍ରାନ୍ସ ହିଂସା ଓ ଅତ୍ୟାଚାରର ସମ୍ମୁଖୀନ ହୋଇଥାନ୍ତି। ତ ଯୁକ୍ତରାଷ୍ଟ୍ରର ମହିଳାମାନେ, ଟ୍ରାନ୍ସ ମହିଳାମାନେ କ'ଣ ହୋଇଥାନ୍ତି ନା ଆଣ୍ଟି ଟ୍ରାନ୍ସ ହିଂସା ଓ ଅତ୍ୟାଚାରର ସମ୍ମୁଖୀନ ହୋଇଥାନ୍ତି। Why transgender women are under pressure? Transgender ମହିଳାମାନେ କାହିଁକି ଚାପର ଶିକାର ହୋଇଥାନ୍ତି? ଟ୍ରାନ୍ସଜେଣ୍ଡର ମହିଳା ପୋଲିସର ଅତ୍ୟାଚାର, କାର୍ଯ୍ୟକ୍ଷେତ୍ରରେ ଭେଦଭାବ, ସାଂସ୍କୃତିକ ସୀମାବଦ୍ଧତା, ଦାରିଦ୍ରତା, ଯୌନ ନିର୍ଯାତନା, ଗାଳିଗୁଲଜ ଭଳି ହିଂସା ଓ ଚାପର ଶିକାର ହୋଇଥାନ୍ତି। ତ ଟ୍ରାନ୍ସଜେଣ୍ଡର ମହିଳାମାନେ ଏହିଭଳି ଭାବରେ ଚାପର ଶିକାର ହୋଇଥାନ୍ତି। ସେଗୁଡ଼ିକ କ'ଣ କ'ଣ ଅଟେ ନା ପୋଲିସର ଅତ୍ୟାଚାର, କାର୍ଯ୍ୟକ୍ଷେତ୍ରରେ ଭେଦଭାବ, ସାଂସ୍କୃତିକ ସୀମାବଦ୍ଧତା, ଦାରିଦ୍ରତା, ଯୌନ ନିର୍ଯାତନା, ଗାଳିଗୁଲଜ ଭଳି ହିଂସା ଓ ଚାପର ଶିକାର ହୋଇଥାନ୍ତି। How many transgender individuals are reported to be the victims of intimate partner violence? Report ଅନୁସାରେ କେତେ ଭାଗ ଟ୍ରାନ୍ସଜେଣ୍ଡର ବ୍ୟକ୍ତିବିଶେଷ ସହଭାଗ ହିଂସାର ଶିକାର ହୋଇଥିଲେ? 2018 ରିପୋର୍ଟ ଅନୁସାରେ, 2018 ମସିହା ରିପୋର୍ଟ ଅନୁସାରେ ଶତକଡ଼ା 77 ଭାଗ ଯୌନ କାର୍ଯ୍ୟ ସହ ଜଡ଼ିତ ହୋଇ ଓ 72 ଭାଗ 72% ଗୃହହୀନ ଟ୍ରାନ୍ସଜେଣ୍ଡର ସହଭାଗୀ ହିଂସାର ଶିକାର ହୋଇଥିଲେ। ତ 2018 ମସିହା ରିପୋର୍ଟ ଅନୁସାରେ 77 ଭାଗ ଯୌନ କାର୍ଯ୍ୟ ସହ ଜଡ଼ିତ ଏବଂ 72 ଭାଗ ଗୃହହୀନ ଟ୍ରାନ୍ସଜେଣ୍ଡର ସହଭାଗିତା ହିଂସାର ଶିକାର ହୋଇଥିଲେ। What was the view of Davis about the nature of property rights? ଡେଭିସ୍ଙ୍କ ମତରେ ସମ୍ପତ୍ତି ଅଧିକାର ପ୍ରକୃତି କ'ଣ ଥିଲା? ଡେଭିସ୍ଙ୍କ ମତରେ ଯେକୌଣସି ଦ୍ରବ୍ୟ ସମ୍ପତ୍ତି କି ନା, ଏହା ଏହି ଦ୍ରବ୍ୟର ବ୍ୟବହାର ସ୍ୱରୂପ ଉପରେ ନିର୍ଭର କରି, ବରଂ ଏହି ଦ୍ରବ୍ୟ ଉପରେ ବ୍ୟକ୍ତିର ଅଧିକାରର ପ୍ରକୃତି ନିର୍ଭର କରିଥାଏ। Which is the first feature of property rights? ସମ୍ପତ୍ତି ଅଧିକାର ପ୍ରଥମ ଲକ୍ଷଣ କ'ଣ ଅଟେ? ହସ୍ତାନ୍ତରଣଶୀଳତା ହେଉଛି ସମ୍ପତ୍ତି ଅଧିକାରର ପ୍ରଥମ ଲକ୍ଷଣ ଅଟେ। ତ ସମ୍ପତ୍ତି ଅଧିକାରର ପ୍ରଥମ ଲକ୍ଷଣଟି କ'ଣ ଅଟେ ନା ହସ୍ତାନ୍ତରଣଶୀଳତା ହେଉଛି ସମ୍ପତ୍ତି ଅଧିକାରର ପ୍ରଥମ ଲକ୍ଷଣ ଅଟେ। Islamic law recognized women absolute right over which property? ଇସଲାମୀୟ ଆଇନ ମହିଳାମାନଙ୍କୁ କେଉଁ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାରକୁ ସ୍ୱୀକୃତି ଦେଇଥାଏ? ଉତ୍ତରଟି ହେଉଛି, ଇସଲାମୀୟ ଆଇନ ସନ୍ତାନହୀନତା ମହିଳା, ପୁନର୍ବିବାହ, ବିଧବାମାନଙ୍କୁ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାରକୁ ସ୍ୱୀକୃତି ଦେଇଥାଏ। ଏହା ହେଉଛି ଇସଲାମୀୟ ଆଇନ ଅନୁସାରେ। What do you mean by gender bias? ଲିଙ୍ଗ ପକ୍ଷପାତ କହିଲେ କ'ଣ ବୁଝ? ଲିଙ୍ଗ ଆଧାରରେ ଜଣେ ବ୍ୟକ୍ତି ବିରୁଦ୍ଧରେ ମନ୍ଦ ବ୍ୟବହାର ବା ମନ୍ଦ କାର୍ଯ୍ୟ କରାଯିବାକୁ ଲିଙ୍ଗ ପକ୍ଷପାତ କୁହାଯାଏ। ତ ଏଠାରେ ଆମେମାନେ ଲିଙ୍ଗ ପକ୍ଷପାତ କହିଲେ କ'ଣ ବୁଝୁ ନା ଲିଙ୍ଗ ଆଧାରରେ ଜଣେ ବ୍ୟକ୍ତି ବିରୁଦ୍ଧରେ ମନ୍ଦ ବ୍ୟବହାର ବା ମନ୍ଦ କାର୍ଯ୍ୟ କରାଯିବାକୁ କ'ଣ କୁହାଯାଏ ନା ଲିଙ୍ଗ ପକ୍ଷପାତ କୁହାଯାଇଥାଏ। What is movable property? ଚଳ ସମ୍ପତ୍ତି କହିଲେ କ'ଣ ବୁଝ? ଯେଉଁ ସମ୍ପତ୍ତିକୁ ଗୋଟିଏ ସ୍ଥାନରୁ ଅନ୍ୟ ସମାଜକୁ ସେହି ରୂପରେ ନିଆଯାଇ ପାରିଥାଏ, ତାହାକୁ ଚଳ ସମ୍ପତ୍ତି କୁହାଯାଏ। ତ ଚଳ ସମ୍ପତ୍ତି କହିଲେ ଆମେ ଏଠାରେ କ'ଣ ବୁଝୁ ନା ଯେଉଁ ସମ୍ପତ୍ତିକୁ ଗୋଟିଏ ସ୍ଥାନରୁ ଅନ୍ୟ ସମାଜକୁ ସେହି ରୂପରେ ନିଆଯାଇ ପାରିଥାଏ, ତାହାକୁ ଚଳ ସମ୍ପତ୍ତି କୁହାଯାଏ। What is immovable property? ଅଚଳ ସମ୍ପତ୍ତି କହିଲେ କ'ଣ ବୁଝ? ଯେଉଁ ବସ୍ତୁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ହୋଇନଥାଏ, କିନ୍ତୁ ବ୍ୟକ୍ତି ବା ସମୂହର ଏହା ଉପରେ ଅଧିକାର ଥାଏ, ତାହାକୁ ଅଚଳ ସମ୍ପତ୍ତି କୁହାଯାଏ। ତ ଏଠାରେ ଆମେ ଅଚଳ ସମ୍ପତ୍ତି କହିଲେ କ'ଣ ବୁଝୁ? ଯେଉଁ ବସ୍ତୁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ହୋଇନଥାଏ, କିନ୍ତୁ ସେହି ବସ୍ତୁ ଉପରେ ଜଣେ ବ୍ୟକ୍ତିର ଅଧିକାର ରହିଥାଏ, ତାହାକୁ ଅଚଳ ସମ୍ପତ୍ତି କୁହାଯାଏ। What is private properties? ବ୍ୟକ୍ତିଗତ ସମ୍ପତ୍ତି କ'ଣ ଅଟେ? ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେଉଁ ସମ୍ପତ୍ତି ବ୍ୟବହାର, ଉପଭୋଗ ଓ ହସ୍ତାନ୍ତରଣ କରିପାରିଥାଏ, ତାହାକୁ ବ୍ୟକ୍ତିଗତ ସମ୍ପତ୍ତି କୁହାଯାଏ। ତ ବ୍ୟକ୍ତିଗତ ସମ୍ପତ୍ତି କହିଲେ ଆମେ ଏଠାରେ କ'ଣ ବୁଝୁ ନା ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେଉଁ ସମ୍ପତ୍ତି ବ୍ୟବହାର କରେ, ଉପଭୋଗ କରେ ଓ ହସ୍ତାନ୍ତରଣ କରିପାରିଥାଏ, ତାହାକୁ ବ୍ୟକ୍ତିଗତ ସମ୍ପତ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Since which declaration the most comprehensive policy of gender equality has been implemented at the global levels? କେଉଁ ଘୋଷଣାନାମା ପରଠାରୁ ବିଶ୍ୱସ୍ତରରେ ଲିଙ୍ଗଗତ ସମାନତା ପାଇଁ ସର୍ବାଧିକ ବିସ୍ତୃତ ନୀତି କାର୍ଯ୍ୟକାରୀ ହୋଇଅଛି? 1995 ବେଜିଂ ଘୋଷଣାନାମା ଓ ପ୍ଲାଟଫର୍ମ ଫର୍ ଆକ୍ସନ୍ ସ୍ୱାକ୍ଷର ହେବା ପରଠାରୁ ଲିଙ୍ଗଗତ ସମାନତା ପାଇଁ ସର୍ବାଧିକ ବିସ୍ତୃତ ନୀତି କାର୍ଯ୍ୟକାରୀ ହୋଇଅଛି। ତ ବିସ୍ତୃତ ନୀତି କାର୍ଯ୍ୟକାରୀ କେବେ ହୋଇଛି ନା 1995 ମସିହାରେ ବେଜିଂ ଘୋଷଣାନାମା ଏବଂ ପ୍ଲାଟଫର୍ମ ଫର୍ ଆକ୍ସନ୍ ସ୍ୱାକ୍ଷର ହେବା ପରଠାରୁ ଲିଙ୍ଗଗତ ସମାନତା ପାଇଁ ସର୍ବାଧିକ ବିସ୍ତୃତ ନୀତି କାର୍ଯ୍ୟକାରୀ ହୋଇଅଛି। Which organization creates partnership around the world to promote gender equality? ଲିଙ୍ଗଗତ ସମାନତାକୁ ତ୍ୱରାନ୍ୱିତ କରିବା ପାଇଁ କେଉଁ ସଂସ୍ଥା ବିଶ୍ୱ ସମୁଦାୟରେ ସହାୟକ ସୃଷ୍ଟି କରିଥାଏ?
ଲିଙ୍ଗଗତ ସମାନତାକୁ ତ୍ୱରାନ୍ୱିତ କରିବା ପାଇଁ ୟୁନିସେଫ୍ ସଂସ୍ଥା ବିଶ୍ୱ ସମୁଦାୟରେ ସହଭାଗିତା ସୃଷ୍ଟି କରିଥାଏ। What is Gender Development Index, GDI? ତ ଜିଡିଆଇର ଫୁଲ୍ ଫର୍ମଟି କ'ଣ ଅଟେ ନା ଜେଣ୍ଡର ଡେଭଲପମେଣ୍ଟ ଇଣ୍ଡେକ୍ସ। ତ ଏହା କୋଶ୍ଚିନ୍ ପରୀକ୍ଷାରେ ମଧ୍ୟ ଆସିଥାଏ। ତ ଜିଡିଆଇର ଫୁଲ୍ ଫର୍ମ କ'ଣ ଅଟେ ନା ଜେଣ୍ଡର ଡେଭଲପମେଣ୍ଟ ଇଣ୍ଡେକ୍ସ। ତ what is Gender Development Index ବା ଜିଡିଆଇ? ଲିଙ୍ଗ ସମ୍ବନ୍ଧୀୟ ବିକାଶ ସୂଚକାଙ୍କ କ'ଣ ଅଟେ? ଲିଙ୍ଗ ସମ୍ବନ୍ଧୀୟ ବିକାଶ ସୂଚକାଙ୍କ ହେଉଛି ମାନବ ବିକାଶ ସୂଚକାଙ୍କର ଏକ ଲିଙ୍ଗ କୈନ୍ଦ୍ରିକ ମାପ। ତ ଏହା ଏକ ମାନବ ସୂଚକାଙ୍କର ଏକ ଲିଙ୍ଗ କୈନ୍ଦ୍ରିକ ମାପ ଅଟେ। କ'ଣ ଅଟେ ନା ଲିଙ୍ଗ ସମ୍ବନ୍ଧୀୟ ବିକାଶ ସୂଚକାଙ୍କ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is gender empowerment measurement, GEM? ତ ଜିଇଏମ୍ର ଅର୍ଥ କ'ଣ ଅଟେ ନା ଜେଣ୍ଡର ଏମ୍ପାୱାରମେଣ୍ଟ ମେଜରମେଣ୍ଟ। ତ ଲିଙ୍ଗ ସଶକ୍ତିକରଣର ମାପ କ'ଣ ଅଟେ? ପ୍ରଶ୍ନଟି ହେଉଛି, ଲିଙ୍ଗ ସଶକ୍ତିକରଣର ମାପକ କ'ଣ? ଲିଙ୍ଗ ସଶକ୍ତିକରଣ ମାପକ କହିଲେ ଜାତୀୟ ସଂସଦର ମହିଳା ପ୍ରାର୍ଥୀଙ୍କ ତୁଳନାରେ ଆସନ ଅନୁପାତ, ଅର୍ଥନୈତିକ ନିଷ୍ପତ୍ତି ନେବାରେ ମହିଳାମାନଙ୍କର ଶତକଡ଼ା ସ୍ଥିତି, ମହିଳା କର୍ମଚାରୀମାନଙ୍କର ଆୟର ଅଂଶ ପରି ଏହି ବିସ୍ତୃତ ବିବରଣୀକୁ ବିଚାରକୁ ନେବାକୁ ବୁଝାଇଥାଏ। ଲିଙ୍ଗ ସଶକ୍ତିକରଣ ମାପ କହିଲେ ଆମେ କ'ଣ ବୁଝୁ ନା ଜାତୀୟ ସଂସଦର ମହିଳା ପ୍ରାର୍ଥୀଙ୍କ ତୁଳନାରେ ଆସନ ଅନୁପାତ, ଅର୍ଥନୈତିକ ନିଷ୍ପତ୍ତି ନେବାରେ ମହିଳାମାନଙ୍କର ଶତକଡ଼ା ସ୍ଥିତି, ମହିଳା କର୍ମଚାରୀଙ୍କର ଆୟ ଅଂଶ ପରି ଏହି ବିସ୍ତୃତ ବିବରଣୀକୁ କ'ଣ କୁହାଯାଏ ନା ବିବରଣୀକୁ ବିଚାରକୁ ନେବାକୁ ଏହା ବୁଝାଇଥାଏ। What is Gender Equality Index, GEI? ଲିଙ୍ଗ ସାମ୍ୟ ସୂଚକ କହିଲେ କ'ଣ ବୁଝ? ଲିଙ୍ଗ ଅସମାନତାର ତିନୋଟି ପାରାମିଟରରେ ଲିଙ୍ଗ ସାମ୍ୟ ସୂଚକ ବେଶ ଗୁଡ଼ିଏ ସ୍ଥାନିତ କରିଥାଏ। ଲିଙ୍ଗ ଅସମାନତାର ତିନୋଟି ପାରାମିଟରରେ ଲିଙ୍ଗ ସାମ୍ୟ ସୂଚକ ବେଶ ଗୁଡ଼ିଏ ସ୍ଥାନିତ କରିଥାଏ। ସେହି ପାରାମିଟର ହେଉଛି ଶିକ୍ଷା, ଅର୍ଥନୈତିକ ଅଂଶଗ୍ରହଣ ଓ ସଶକ୍ତିକରଣ। ଏହି ତିନୋଟି ପାରାମିଟରଟି କ'ଣ କ'ଣ ଅଟେ ନା ଶିକ୍ଷା, ଅର୍ଥନୈତିକ ଅଂଶଗ୍ରହଣ ଏବଂ ସଶକ୍ତିକରଣ। In which year did the World Economic Forum published the Global Gender Gap Index? କେଉଁ ମସିହାରେ ବିଶ୍ୱ ଅର୍ଥନୈତିକ ଫୋରମ୍ ବିଶ୍ୱ ଲିଙ୍ଗଗତ ଦୂରତା ସୂଚକର ପ୍ରବର୍ତ୍ତନ କରାଇଥିଲେ? ତ 2006 ମସିହାରେ ବିଶ୍ୱର ଅର୍ଥନୈତିକ ଫୋରମ୍ ବିଶ୍ୱ ଲିଙ୍ଗଗତ ଦୂରତା ସୂଚକର ପ୍ରବର୍ତ୍ତନ କରାଇଥିଲେ। ତ କେଉଁ ମସିହାରେ? 2006 ମସିହାରେ। State the four important area of the Global Gender Distance Indicator. ବିଶ୍ୱ ଲିଙ୍ଗଗତ ଦୂରତା ସୂଚକ ଚାରୋଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସମ୍ବନ୍ଧରେ ଦର୍ଶାଅ। ତ ବିଶ୍ୱ ଲିଙ୍ଗଗତ ଦୂରତାର ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଗୁଡ଼ିକ କ'ଣ କ'ଣ ଅଟେ ନା ଅର୍ଥନୈତିକ ଅଂଶଗ୍ରହଣ ଓ ସୁଯୋଗ, ଶିକ୍ଷାଗତ ଯୋଗ୍ୟତା, ରାଜନୈତିକ ସଶକ୍ତିକରଣ ଏବଂ ସ୍ୱାସ୍ଥ୍ୟ ଓ ବଞ୍ଚିବାର ହାର ହେଉଛି ବିଶ୍ୱ ଲିଙ୍ଗଗତ ଦୂରତାର ସୂଚକର ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଅଟେ। Where does India stand of the World Economic Forum's Gender Index? Bharat ବିଶ୍ୱ ଅର୍ଥନୈତିକ ଫୋରମର ଲିଙ୍ଗଗତ ବ୍ୟବସ୍ଥାରେ କେତେତମ ସ୍ଥାନ ରହିଅଛି? ଭାରତର ବିଶ୍ୱ ଅର୍ଥନୈତିକ ଫୋରମର ଲିଙ୍ଗଗତ ବ୍ୟବସ୍ଥାରେ 108ତମ ସ୍ଥାନ ରହିଅଛି। କେଉଁଠି ନା ବିଶ୍ୱ ମଧ୍ୟରେ। What do you mean by marriage? ବିବାହ କହିଲେ କ'ଣ ବୁଝ?
ତ ବିବାହ କହିଲେ ଆମେ ଏଠାରେ କ'ଣ ବୁଝୁ? ବିବାହ ହେଉଛି ଏକ ବା ଏକାଧିକ ପୁରୁଷଙ୍କ ସହିତ ଏକ ବା ଏକାଧିକ ନାରୀମାନଙ୍କର ପ୍ରଥା ଓ ଆଇନ ଦ୍ୱାରା ସ୍ୱୀକୃତି ସମ୍ପର୍କ। ତ ବିବାହ କହିଲେ ଆମେ ଏଠାରେ କ'ଣ ବୁଝୁ ନା, ବିବାହ ହେଉଛି ଏକ ବା ଏକାଧିକ ପୁରୁଷ ସହିତ ଏକ ବା ଏକାଧିକ ନାରୀମାନଙ୍କର ପ୍ରଥା ଓ ଆଇନ ଦ୍ୱାରା ସ୍ୱୀକୃତ ସମ୍ପର୍କକୁ କ'ଣ କୁହାଯାଇଥାଏ ନା ମ୍ୟାରେଜ୍ କୁହାଯାଇଥାଏ। ମ୍ୟାରେଜ୍ ଅର୍ଥାତ୍ ବିବାହ କୁହାଯାଇଥାଏ। What is monogamy? ଏକ ବିବାହ କ'ଣ ଅଟେ? ଯେଉଁ ଧରଣର ବିବାହରେ ଏକ ସମୟରେ ଜଣେ ପୁରୁଷ ଜଣେ ସ୍ତ୍ରୀକୁ ବିବାହ କରି ପରିବାରର ଗଠନ କରିଥାନ୍ତି, ତାହାକୁ ଏକ ବିବାହ କୁହାଯାଏ। ତ ଏକକ ବିବାହ କହିଲେ ଆମେ କ'ଣ ବୁଝୁ ନା, ଯେଉଁ ଧରଣର ବିବାହରେ ଏକ ସମୟରେ ଜଣେ ପୁରୁଷ ଜଣେ ସ୍ତ୍ରୀଙ୍କୁ ହିଁ ବିବାହ କରି ପରିବାର କ'ଣ କରିଥାନ୍ତି ନା ଗଠନ କରିଥାନ୍ତି, ତାହାକୁ କ'ଣ କୁହାଯାଏ ନା ଏକକ ବିବାହ କୁହାଯାଇଥାଏ। What is polygamy? ବହୁ ବିବାହ କ'ଣ ଅଟେ? ଯେତେବେଳେ ଜଣେ ନାରୀ ବା ଜଣେ ପୁରୁଷ ଏକ ସମୟରେ ଏକାଧିକ ପୁରୁଷ ବା ଏକାଧିକ ନାରୀଙ୍କୁ ବିବାହ କରିଥାଏ, ସେହି ଧରଣର ବିବାହକୁ ବହୁ ବିବାହ କୁହାଯାଏ। ତ ପଲିଗେମି କହିଲେ ଆମେ ଏଠାରେ କ'ଣ ବୁଝୁନା, ଯେତେବେଳେ ଜଣେ ନାରୀ ବା ଜଣେ ପୁରୁଷ ଏକ ସମୟରେ ଏକାଧିକ ପୁରୁଷ ବା ଏକାଧିକ ନାରୀଙ୍କୁ ବିବାହ କରିଥାଏ, ସେହି ଧରଣର ବିବାହକୁ କ'ଣ କୁହାଯାଏ ନା ବହୁ ବିବାହ କୁହାଯାଇଥାଏ। What do you mean by the term sexist language? ଲିଙ୍ଗବାଦୀ ଭାଷା କହିଲେ କ'ଣ ବୁଝ? ଲିଙ୍ଗବାଦୀ ଭାଷା ହେଉଛି ସେହି ଧରଣର ଭାଷା ଯାହା ଅନାବଶ୍ୟକ ଭାବରେ ଲିଙ୍ଗଭେଦ ଚିହ୍ନଟ କରାଯାଇଥାଏ। ତ ଲିଙ୍ଗବାଦୀ ଭାଷା କହିଲେ କ'ଣ କୁହାଯାଏ ନା ଅନାବଶ୍ୟକ ଭାବରେ ଲିଙ୍ଗଭେଦ ଚିହ୍ନଟ କରାଯାଇଥାଏ। ନା ଲିଙ୍ଗବାଦୀ ଭାଷା ହେଉଛି ସେହି ଧରଣର ଭାଷା ଯାହା ଅନାବଶ୍ୟକ ଭାବରେ ଲିଙ୍ଗଭେଦର ଚିହ୍ନଟ କରାଯାଇଥାଏ। Which is an example of linguistic sexism? ଲିଙ୍ଗବାଦୀ ଭାଷାର ଉଦାହରଣମାନ ଦର୍ଶାଅ। ଲିଙ୍ଗବାଦୀ ଭାଷାରେ ମନୁଷ୍ୟ ଶବ୍ଦକୁ ମାନବିକତାକୁ ସୂଚାଇବା ଏବଂ କଂଗ୍ରେସ କର୍ମୀ ଏବଂ ଅଗ୍ନି ନିର୍ବାପକ ଭଳି ପଦ ବ୍ୟବହାର କରିବା ଆଦି ଉଦାହରଣ ଅଟେ। ତ ଲିଙ୍ଗବାଦୀ ଭାଷାରେ ମନୁଷ୍ୟ ଶବ୍ଦକୁ ମାନବିକତାକୁ ସୂଚାଇବା ଏବଂ କଂଗ୍ରେସ କର୍ମୀ ଏବଂ ଅଗ୍ନି ନିର୍ବାପକ ଭଳି ପଦ ବ୍ୟବହାର କରିବା ଆଦି ଉଦାହରଣ ଅଟେ। How many sexual words have been used for men and women as per studies? ପରିସଂସ୍ଥାନୁସାରେ ପୁରୁଷ ଓ ମହିଳାଙ୍କ ନିମନ୍ତେ କେତେ ଗୋଟି ଲିଙ୍ଗବାଦୀ ଭାଷାର ପ୍ରୟୋଗ କରାଯାଇଥାଏ? ପରିସଂଖ୍ୟାନ ଅନୁସାରେ ପୁରୁଷମାନଙ୍କ ନିମନ୍ତେ 22 ଗୋଟି, ମହିଳାମାନଙ୍କ ନିମନ୍ତେ 220 ଗୋଟି କ'ଣ କରାଯାଇଥାଏ ନା ଲିଙ୍ଗବାଦୀ ଭାଷାର ପ୍ରୟୋଗ କରାଯାଇଥାଏ। ତ ପୁରୁଷମାନଙ୍କ ନିମନ୍ତେ 22 ଗୋଟି ଏବଂ ସ୍ତ୍ରୀମାନଙ୍କ ନିମନ୍ତେ 220 ଗୋଟି ଲିଙ୍ଗବାଦୀ ଭାଷାର ପ୍ରୟୋଗ କରାଯାଇଥାଏ। What is gender bias language? ଲିଙ୍ଗ ପକ୍ଷପାତ ଭାଷା କ'ଣ ଅଟେ? ଲିଙ୍ଗ ପକ୍ଷପାତ ଭାଷା ଏକ ନିର୍ଦ୍ଦିଷ୍ଟ ଭାବରେ କିମ୍ବା ସ୍ପଷ୍ଟ ଭାବରେ ଗୋଟିଏ ଲିଙ୍ଗକୁ ଅନ୍ୟ ଲିଙ୍ଗ ଉପରେ ସମର୍ଥନ କରିଥାଏ। ଏହାକୁ କ'ଣ କୁହାଯାଏ ନା ଲିଙ୍ଗ ପକ୍ଷପାତ ଭାଷା କୁହାଯାଇଥାଏ। What language are gendered language? କେଉଁ ଭାଷା ଲିଙ୍ଗଗତ ଭାଷା ଅଟେ? ତ ଉଦାହରଣ ହେଉଛି ହିନ୍ଦୀ, ସ୍ପାନିଶ, ଫ୍ରେଞ୍ଚ ଓ ଆରବୀ ଭାଷା ହେଉଛି ଲିଙ୍ଗଗତ ଭାଷା ଅଟେ। What is gender neutral language? ଲିଙ୍ଗ ନିରପେକ୍ଷ ଭାଷା କ'ଣ ଅଟେ? ଲିଙ୍ଗ ନିରପେକ୍ଷ ଭାଷା କିମ୍ବା ଅନ୍ତର୍ଭୁକ୍ତ ଭାଷା ହେଉଛି ଏକ ଭାଷା ଯାହା ଏକ ନିର୍ଦ୍ଦିଷ୍ଟ ଲିଙ୍ଗ କିମ୍ବା ସାମାଜିକ ଲିଙ୍ଗ ପ୍ରତି ପକ୍ଷପାତକୁ ଏଡ଼ାଇଥାଏ। ତ ଲିଙ୍ଗ ନିରପେକ୍ଷ ଭାଷା କ'ଣ ଅଟେ ନା ଲିଙ୍ଗ ନିରପେକ୍ଷ ଭାଷା କିମ୍ବା ଅନ୍ତର୍ଭୁକ୍ତ ଭାଷା ହେଉଛି ଏକ ଭାଷା ଯାହା ଏକ ନିର୍ଦ୍ଦିଷ୍ଟ ଲିଙ୍ଗ କିମ୍ବା ସାମାଜିକ ଲିଙ୍ଗ ପ୍ରତି ପକ୍ଷପାତକୁ ଏଡ଼ାଇଥାଏ। What is the most gender neutral language? ସବୁଠାରୁ ଲିଙ୍ଗ ନିରପେକ୍ଷ ଭାଷା କ'ଣ ଅଟେ? ବାସ୍ୟୁ ଭାଷା ମୁଖ୍ୟ ସବୁଠାରୁ ଲିଙ୍ଗ ନିରପେକ୍ଷ ଭାଷା ଅଟେ। କେଉଁ ଭାଷା ନା ଭାସ୍ୟୁ ଭାଷା ହେଉଛି ସବୁଠାରୁ ଲିଙ୍ଗ ନିରପେକ୍ଷ ଭାଷା ଅଟେ। How do you create a gender neutral language? କିପରି ଲିଙ୍ଗ ନିରପେକ୍ଷ ଭାଷାକୁ ଉତ୍ପନ୍ନ କରାଯାଇପାରେ? ପ୍ରଶ୍ନଟି ହେଉଛି, କିପରି ଲିଙ୍ଗ ନିରପେକ୍ଷ ଭାଷାକୁ ଉତ୍ପନ୍ନ କରାଯାଇପାରେ? ଯୋଗାଯୋଗ ପାଇଁ ପ୍ରାସଙ୍ଗିକ ନଥିବା ସମୟରେ ଲିଙ୍ଗ ଦୃଶ୍ୟମାନ ନ କଲେ ଲିଙ୍ଗ ନିରପେକ୍ଷ ଭାଷାକୁ ଉତ୍ପନ୍ନ କରାଯାଇପାରିବ। ତ ଯୋଗାଯୋଗ ପାଇଁ ପ୍ରାସଙ୍ଗିକ ନଥିବା ସମୟରେ ଲିଙ୍ଗ ଦୃଶ୍ୟମାନ ନ କଲେ ଲିଙ୍ଗ ନିରପେକ୍ଷ ଭାଷା କ'ଣ କରାଯାଇପାରିବ ନା ଉତ୍ପନ୍ନ କରାଯାଇପାରିବ। What is gender sensitivity? ଲିଙ୍ଗ ସମ୍ବେଦନଶୀଳତା କ'ଣ ଅଟେ? ଲିଙ୍ଗ ସମ୍ବେଦନଶୀଳତା କ'ଣ ଅଟେ ନା ଲିଙ୍ଗ ସମ୍ବେଦନଶୀଳତା ସ୍ୱୀକାର କରିଥାଏ ଯେ ଆମର ଭାଷାଗତ ପସନ୍ଦ ଅନ୍ୟମାନଙ୍କ ସହିତ ପ୍ରଭାବଶାଳୀ ଭାବରେ ସମ୍ପର୍କ ଉପରେ ପ୍ରଭାବ ପକାଇଥାଏ। ନା ଲିଙ୍ଗ ସମ୍ବେଦନଶୀଳତାର ସ୍ୱୀକାର କରିଥାଏ, କ'ଣ କରିଥାଏ ନା ଯେ ଆମର ଭାଷାଗତ ପସନ୍ଦ ଅନ୍ୟମାନଙ୍କର ସହିତ ପ୍ରଭାବଶାଳୀ ଭାବରେ ସମ୍ପର୍କ ଉପରେ କ'ଣ କରିଥାଏ ନା ପ୍ରଭାବ ପକାଇଥାଏ। ତେଣୁ ମହିଳା ଓ ପୁରୁଷଙ୍କୁ ସମ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ତ ଏହି ପରିପ୍ରେକ୍ଷୀରେ ବା ଏହି କ୍ଷେତ୍ରରେ ମହିଳା ଓ ପୁରୁଷମାନଙ୍କୁ ଉଭୟଙ୍କୁ ସମ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। What is the importance of gender sensitivity? ଲିଙ୍ଗ ସମ୍ବେଦନଶୀଳତା ଗୁରୁତ୍ୱତା କ'ଣ? ଲିଙ୍ଗ ସମ୍ବେଦନଶୀଳତା ହେଉଛି ଏପରି ଏକ ଆଚରଣ ଯାହା ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଏକାଧିକ ପାର୍ଥକ୍ୟକୁ ବୁଝାମଣା ଦ୍ୱାରା ଗ୍ରହଣ କରାଯାଇ ଭେଦଭାବକୁ ଏଡ଼ାଇ ପାରିଥାଏ। ତ ଲିଙ୍ଗ ସମ୍ବେଦନଶୀଳତାର ଗୁରୁତ୍ୱଟି କ'ଣ ଅଟେ ନା ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଏକାଧିକ ପାର୍ଥକ୍ୟକୁ ବୁଝାମଣା ଦ୍ୱାରା ଗ୍ରହଣ କରାଇବା ଏବଂ ଭେଦଭାବକୁ ଏଡ଼ାଇ ଦେବାର ଅର୍ଥ ହେଉଛି ଲିଙ୍ଗ ସମ୍ବେଦନଶୀଳତା। How do you develop a sensitive communicating? କିପରି ଏକ ସମ୍ବେଦନଶୀଳ ଯୋଗାଯୋଗର ବିକାଶ କରାଯାଇପାରିବ? ଉପଲବ୍ଧ ବିକଳ୍ପ ଗୁଡ଼ିକ ବିଷୟରେ ଉତ୍ତମ ସୂଚନା ସଂଗ୍ରହ କରିବା ସହ ନମ୍ର, ସ୍ୱଚ୍ଛ, ସଚ୍ଚୋଟ ହୋଇପାରିଲେ ସମ୍ବେଦନଶୀଳ ଯୋଗାଯୋଗର ବିକାଶ କରାଯାଇପାରିବ। ତ କିଭଳି ଭାବରେ ସମ୍ବେଦନଶୀଳ ଯୋଗାଯୋଗର ବିକାଶ କରାଯାଇପାରିବ? ଉପଲବ୍ଧ ବିକଳ୍ପ ଗୁଡ଼ିକ ବିଷୟରେ ଉତ୍ତମ ସୂଚନା ସଂଗ୍ରହ କରିବା ସହ ନମ୍ର, ସ୍ୱଚ୍ଛ, ସଚ୍ଚୋଟ ହୋଇପାରିଲେ ସମ୍ବେଦନଶୀଳ ଯୋଗାଯୋଗ ବିକାଶ କରାଯାଇପାରିବ। What is gender sensitivity communication? ଲିଙ୍ଗ ସମ୍ବେଦନଶୀଳ ଯୋଗାଯୋଗ କ'ଣ ଅଟେ? ଲିଙ୍ଗ ସମ୍ବେଦନଶୀଳ ଯୋଗାଯୋଗ ସୁନିଶ୍ଚିତ କରେ ଯେ ମହିଳା ଓ ପୁରୁଷ ଏବଂ ଯେଉଁମାନେ ବାଇନାରୀ ଲିଙ୍ଗ ପ୍ରଣାଳୀ ସହିତ ମେଳ ଖାଇନାହାନ୍ତି, ସେମାନଙ୍କୁ ସମାନ ବ୍ୟକ୍ତି ଭାବରେ ବ୍ୟବହାର କରାଯାଇଥାଏ। ତ କେଉଁମାନଙ୍କୁ ସମାନ ବ୍ୟକ୍ତି ଭାବରେ ଏଠାରେ ବ୍ୟବହାର କରାଯାଇଥାଏ ନା ଲିଙ୍ଗ ସମ୍ବେଦନଶୀଳ ଯୋଗାଯୋଗ ସୁନିଶ୍ଚିତ କରେ ଯେ ମହିଳା ଓ ପୁରୁଷ ଏବଂ ଯେଉଁ ବ୍ୟକ୍ତି ବାଇନାରୀ ଲିଙ୍ଗ ପ୍ରଣାଳୀ ସହିତ ମେଳ ଖାଉନାହାନ୍ତି, ସେମାନଙ୍କୁ ସମାନ ବ୍ୟକ୍ତି ଭାବରେ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What are seven barriers to communication? ଯୋଗାଯୋଗର ସାତଟି ପ୍ରତିବନ୍ଧକ କ'ଣ ଅଟେ? ପ୍ରଥମରେ ରହିଲା ଶାରୀରିକ, ଧାରଣାଗତ, ଭାବପ୍ରବଣତା, ସାଂସ୍କୃତିକ, ଭାଷାଗତ, ଲିଙ୍ଗଗତ ଓ ପାରସ୍ପରିକ ପ୍ରତିବନ୍ଧକ ହେଉଛି ଯୋଗାଯୋଗ ପାଇଁ ସାତଟି ପ୍ରତିବନ୍ଧକ ଅଟେ। When Hindu Succession Amendment Act came in the force in India? ଭାରତରେ କେଉଁ ମସିହାଠାରୁ ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଅଧିନିୟମ ଲାଗୁ ହୋଇଥିଲା? ଭାରତରେ 2005 ମସିହା ସେପ୍ଟେମ୍ବର ମାସ 9 ତାରିଖରେ କ'ଣ କରାଯାଇଥିଲା ନା ହିନ୍ଦୁ ଉତ୍ତରାଧିକାର ସଂଶୋଧନ ଅଧିନିୟମ ଲାଗୁ ହୋଇଥିଲା। କେଉଁ ମସିହାରେ ନା 2005 ମସିହା ସେପ୍ଟେମ୍ବର 9 ତାରିଖରେ ହିନ୍ଦୁ ଉତ୍ତରାଧିକାର ସଂଶୋଧନ ଅଧିନିୟମ ଲାଗୁ ହୋଇଥିଲା। What is Hindu Succession Amendment Act 2005? Hindu ଉତ୍ତରାଧିକାରୀ ସଂଶୋଧନ ଅଧିନିୟମ 2005 କ'ଣ ଅଟେ? ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଅଧିନିୟମ 2005 ଅନୁସାରେ ଯେଉଁ କ୍ଷେତ୍ରରେ ପିତାମାନେ 2005 ସେପ୍ଟେମ୍ବର 9 ବା 9 ତାରିଖ ତାପରେ ମୃତ୍ୟୁବରଣ କରିଅଛନ୍ତି ବା କରୁଛନ୍ତି, ସେଇଭଳି ମାମଲାରେ ଝିଅମାନେ ସେମାନଙ୍କର ଭାଇମାନଙ୍କ ପରି ପିତୃ ପୈତୃକ ସମ୍ପତ୍ତିକୁ ସମାନ ଅଂଶ ପାଇପାରିବେ। ତ ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଅଧିନିୟମଟି କ'ଣ ଅଟେ 2005 ମସିହା ଅନୁସାରେ ନା ଯେଉଁ କ୍ଷେତ୍ରରେ ପିତା 2005 ସେପ୍ଟେମ୍ବର 9 ବା ତାପରେ ମୃତ୍ୟୁବରଣ କରୁଛନ୍ତି, ସେହିଭଳି ମାମଲାରେ ଝିଅମାନେ ସେମାନଙ୍କ ଭାଇମାନଙ୍କ ପରି ପିତୃ ପୈତୃକ ସମ୍ପତ୍ତି ସମାନ ଅଂଶ ପାଇପାରିବେ। When the Sexual Harassment of Women at Work Prohibition, Prevention and Remedies Act came in the force in India? ଭାରତରେ କେଉଁ ମସିହାଠାରୁ କର୍ମକ୍ଷେତ୍ରରେ ମହିଳାମାନଙ୍କର ଯୌନ ଉତ୍ପୀଡ଼ନ ନିଷେଧ, ନିବାରଣ ତଥା ପ୍ରତିକାର ଅଧିନିୟମ କାର୍ଯ୍ୟକାରୀ ହୋଇଥିଲା? 2013 ମସିହା ଏପ୍ରିଲ 23 ଠାରୁ ଭାରତରେ କର୍ମକ୍ଷେତ୍ରରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ନିଷେଧ, ନିବାରଣ ତଥା ପ୍ରତିକାର ଅଧିନିୟମ କାର୍ଯ୍ୟକାରୀ ହୋଇଥିଲା। କେଉଁ ମସିହା? 2013 ମସିହା ଏପ୍ରିଲ ମାସ 23 ତାରିଖ ଠାରୁ। In which year Prevention of Children from Sexual Offence Act was implemented in India? କେଉଁ ମସିହାଠାରୁ ଭାରତର ଶିଶୁ ପ୍ରତି ଯୌନ ଅପରାଧ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? 2012 ମସିହା। 2012 ମସିହା ଠାରୁ ଭାରତରେ ଶିଶୁ ପ୍ରତି ଯୌନ ଅପରାଧ ସୁରକ୍ଷା ଆଇନଟି କ'ଣ କରାଯାଇଥିଲା ନା ପ୍ରଣୀତ ବା ପ୍ରଣୟନ କରାଯାଇଥିଲା।